3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଫେରିଛି ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀ। ଆଜି ତାକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଅରୁଣ ବୋଥ୍ରା କହିଛନ୍ତି, ସରୋଜକୁ ଆଉ ରିମାଣ୍ଡରେ ଅଣାଯିବ ନାହିଁ। ଠିକ୍ ଭାବରେ ତଦନ୍ତ କରାଯାଇଛି। ଯାହା ଜବାବ ରଖିବେ କୋର୍ଟରେ ରଖିବେ। ସେହିପରି ନାବାଳିକା ହାଡ଼ ଗାୟବ ଉପରେ ବୋଥ୍ରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୌଣସି ହାଡ଼ ଗାୟବ ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ନାହିଁ। ଡିଏନ୍ଏ ଟେଷ୍ଟ ପାଇଁ ଡାକ୍ତରମାନେ କିଛି ହାଡ଼ ପଠାଇଥିଲେ।
ସର୍ଟିଫିକେସନ जो ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆ ହେଇନି। ଡେଡ୍ ବଡ଼ିର ଡିଏନ୍ଏ ନେବା ପାଇଁ ଡେଡ୍ ବଡ଼ିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି ଡିଏନ୍ଏ ଲ୍ୟାବକୁ ପଠେଇବେ। You understand the point? ଡକ୍ଟରମାନେ ପୋଷ୍ଟମର୍ଟମ ରିପୋର୍ଟରେ ଲିଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଏ ହାଡ଼କୁ ଡିଏନ୍ଏ ପାଇଁ ସିଜ୍ କରିଛୁ, ଡିଏନ୍ଏ ପାଇଁ ପଠା ହେଉଛି। କ୍ୱେଶ୍ଚନ୍ କରିବା ଲୋକଙ୍କର ଅଧିକାର ଅଛି। ଲୋକ ଦେଖନ୍ତୁ, ପବ୍ଲିକ ହେଉଛନ୍ତି ଆମର ମାଲିକ, ଓଡ଼ିଶାର ଲୋକ ହେଉଛନ୍ତି ଆମର ମାଲିକ। ଆମେ ତାଙ୍କୁ ସେବା କରିବା ପାଇଁ ଏଠି ଅଛୁ। ମାନ୍ୟ ନ୍ୟାୟାଳୟ ମୋତେ ଯେତେ ପଚାରିବେ ମୁଁ ଆନ୍ସର ଦେବି। ସେ ଆନ୍ସର ପରେ ମାନ୍ୟ ନ୍ୟାୟାଳୟ ସନ୍ତୁଷ୍ଟ ହେବେ, କନଭିକ୍ସନ୍ ହେବ, ସନ୍ତୁଷ୍ଟ ନହେଲେ କନଭିକ୍ସନ୍ ନା ହେବ। ସେଟା ତ ମୋ ହାତରେ ନାହିଁ। କିନ୍ତୁ ମୋ ତରଫରୁ, ଆମ ତରଫରୁ ଆମେ ଭଲ କେସ୍ କରିଛୁ। ଇନଭେଷ୍ଟିଗେସନ୍ 110%, 200% ଫେର୍ ହେଇଛି और ଆମ ପାଖରେ ଭଲ ଏଭିଡେନ୍ସ ଅଛି। ଏଭିଡେନ୍ସ ନେଇକି ଆମେ କୋର୍ଟକୁ ଯିବୁ। ଯେଉଁମାନେ ଆମକୁ ସାହାଯ୍ୟ କଲେ, ଯେମିତି ଯଦୁପୁର ଗାଁ ଲୋକ, ତାଙ୍କୁ ଧନ୍ୟବାଦ ଅଛି। ଯେଉଁମାନେ ଆମକୁ ଗାଳି ଦେଲେ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଅଛି। ଯେଉଁମାନେ ଆମକୁ କହିଲେ ଏମାନଙ୍କୁ ଏସ୍ଆଇଟି ବନ୍ଦ କରିଦିଆଯାଉ, ଏସ୍ଆଇଟିର ଅରୁଣ ବୋଥ୍ରାକୁ ହଟାଇ ଦିଆଯାଉ, ଆଉ ଏସବୁ ଆମେ ମାନିବୁ ନାହିଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଅଛି। କାହିଁକି ମୁଁ କହୁଛି, ସେ ଯେତେ ଆମକୁ ଗାଳି ଦେଲେ, ଆମେ ସେତେ ରାତିରେ ବସିକି ଦେଖୁଥିଲୁ ଯେମିତି ହେଲେ ଏ କେସ୍ଟା ଜଲ୍ଦି ବାହାରିବା କଥା ନା ଲୋକ ଆଉ ଆମକୁ ବିଶ୍ୱାସ କରିବେ ନାହିଁ।